ଜିଲ୍ଲା ଦୌରା ଜଜ୍ ଜାମିନ ଆବେଦନ ଖାରଜ କରିବା ପରେ ହାଇକୋର୍ଟର ଦ୍ୱାରସ୍ଥ ହେଲେ ଭୀମସେନ ଟୁଡୁ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣାରେ ଗିରଫ ହୋଇ ଜେଲ୍ରେ ଥିବା ପୁରୁଷ ବନ୍ଧୁ ଭୀମସେନ ପ୍ରସାଦ ଟୁଡୁ ଏବେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ ଜୁଲାଇ 1 ତାରିଖରେ କଟକର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ସେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଗତ ଜୁନ୍ 4 ତାରିଖରେ କଟକ ତ୍ରିଶୁଳିଆ ବିଚ୍ ତଳୁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତଦେହ ଉଦ୍ଧାର କରିଥିଲା ବାରଙ୍ଗ ପୋଲିସ। ତାଙ୍କୁ ପୁରୁଷ ବନ୍ଧୁ ମାନସିକ ଚାପ ଦେଇଥିବା ପରିବାର ପକ୍ଷରୁ ବାରଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ଆଉ ବାରଙ୍ଗ ପୋଲିସ ଜୁନ୍ 13 ତାରିଖରେ ଭୀମସେନ ପ୍ରସାଦ ଟୁଡୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଭୀମସେନ ଓଡ଼ିଶା ଟ୍ୟାକ୍ସେସନ ଓ ଆକାଉଣ୍ଟାଣ୍ଟ ସର୍ଭିସେସରେ ଯୋଗ ଦେଇ ଟ୍ରେନିଂ ନେଉଥିବା ବେଳେ ରାଜ୍ୟ ସରକାର ତାଙ୍କୁ ଗତ ଜୁନ୍ 27ରେ ଚାକିରିରୁ ବହିଷ୍କୃତ କରିଥିଲେ। ଆଉ ଏବେ ଜାମିନ ପାଇବା ପାଇଁ ଛଟପଟ ହେଉଛନ୍ତି ପୁରୁଷ ବନ୍ଧୁ ଟୁଡୁ। ତେବେ ଏହା ସହ ଶ୍ରୀ ଟୁଡୁ ଭବିଷ୍ୟତରେ ବି ଆଉ କୌଣସି ସରକାରୀ ଚାକିରି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ ବୋଲି କୁହା ମଧ୍ୟ ଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।